ଦେଖ, ଓଡ଼ିଶା ପୋଲିସକୁ ନେଇକି ବହୁତ ପିଲାମାନଙ୍କ ମନ ଭିତରେ ଗୋଟେ ଡାଉଟ୍ ଅଛି କି ଓଡ଼ିଶା ପୋଲିସ ପାଇଁ ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ। ଆଉ କିଛି କିଛି ପିଲାମାନେ ତ କହୁଛନ୍ତି, ଭାଇ, ଓଡ଼ିଶା ପୋଲିସରେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇକି ଲାଷ୍ଟ ଡେଟ୍ ସରିଗଲାଣି ତାର। କାହିଁକି ନା ଆପଣ ଯେତେବେଳେ ଗୁଗଲରେ ସର୍ଚ୍ଚ କରିବେ "Odisha Police online apply start date", ସେଇଠି ଆପଣଙ୍କୁ ଶୋ କରିବ ଜୁନ୍ 10ରେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଥିଲା ଆଉ ଜୁନ୍ 21 ତାର ଲାଷ୍ଟ ଡେଟ୍, ମାନେ ସରିଯାଇଛି, ଅନଲାଇନ୍ ଆପ୍ଲାଏ ଅଲରେଡ଼ି ସରିଯାଇଛି, ଯେଉଁଟାକି ବିଲକୁଲ ବି କରେକ୍ଟ ଇନଫର୍ମେସନ୍ ନୁହେଁ। କାହିଁକି ନା ଏବେ ସୁଦ୍ଧା ବି ଓଡ଼ିଶା ପୋଲିସର ଅନଲାଇନ୍ ଆପ୍ଲାଏ ପାଇଁ କନଫର୍ମେସନ୍, ଅଫିସିଆଲ ନୋଟିଫିକେସନ୍ କିଛି ବି ଆସିନାହିଁ। ଦେଖ, ଆପଣମାନେ ଟିକେ ଓଡ଼ିଶା ପୋଲିସର ଅନଲାଇନ୍ ଆପ୍ଲାଏ ପ୍ରିଭିୟସ୍ ଡାଟା ଟିକେ ଚେକ୍ କରିବେ, ମାନେ 2023, 24, 25 କଥା ମୁଁ କହୁଛି। ପ୍ରାୟତଃ ସେପ୍ଟେମ୍ବର, ନଭେମ୍ବର, ଡିସେମ୍ବର ହିଁ ଓଡ଼ିଶା ପୋଲିସ ପାଇଁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଥାଏ। ବଟ୍ ଏବେ 2026 ଓଡ଼ିଶା ପୋଲିସ ଅନଲାଇନ୍ ଆପ୍ଲାଏ ପାଇଁ କିଛି ବି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ହୁଏତ ସେପ୍ଟେମ୍ବରରେ ବି ଆସିପାରେ, ହୁଏତ ନଭେମ୍ବରରେ ବି ଆସିପାରେ, ହୁଏତ ଡିସେମ୍ବରରେ ବି ଆସିପାରେ। ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶା ପୋଲିସର ଅନଲାଇନ୍ ଆପ୍ଲାଏ ପାଇଁ ଅଫିସିଆଲ ନୋଟିଫିକେସନ୍ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ଆମେ କରେକ୍ଟ ଇନଫର୍ମେସନ୍ କିଛି ଦେଇପାରିବାନି। ଦେଖ, ଏଇସବୁ କଥାକୁ ଶୁଣିକି ଆପଣମାନେ ବିଲକୁଲ ବି ଡିମୋଟିଭେଟ୍ ହେବେନି, କାହିଁକି ନା ଓଡ଼ିଶା ପୋଲିସ ପାଇଁ ଅନଲାଇନ୍ ଆପ୍ଲାଏ ହେବ। ଟିକେ ଟାଇମ୍ ଲାଗିପାରେ, ବଟ୍ ଅନଲାଇନ୍ ଆପ୍ଲାଏ 2026ରେ ନିଶ୍ଚିତ ଭାବରେ ହେବ। ଆପଣଙ୍କ ପାଖରେ ପ୍ରପର ଟାଇମ୍ ଅଛି, ପଢ଼ାପଢ଼ି ଜୋରସୋର ଉପରେ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯେଉଁ ପିଲାମାନେ ସବୁ ଓଡ଼ିଶା ପୋଲିସରେ ଆପ୍ଲାଏ କରିବା ପାଇଁ ୱେଟ୍ କରିଥିଲେ, ସେଇମାନଙ୍କ ପାଖକୁ ଏଇ ଭିଡ଼ିଓକୁ ସେୟାର କରିଦେବେ, ସେମାନେ ବି ଏ ବିଷୟରେ ଜାଣିପାରିବେ।